କାଙ୍କଡପାଳ ଅଷ୍ଟପ୍ରହର ନାମଯଜ୍ଞର ରୌପ୍ୟ ଜୟନ୍ତୀ। ଢେଙ୍କାନାଳ ଜିଲ୍ଲା କାଙ୍କଡପାଳ ନୂଆସାହିରେ ଚଳିତ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ 25 ବର୍ଷରେ ପଦାର୍ପଣ କରିଛି। ଏହି ଉପଲକ୍ଷେ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ ମହାସମାରୋହରେ ପାଳନ କରାଯାଉଅଛି। ଗତ ୫ ତାରିଖରେ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଅଦ୍ୟ ନାମଯଜ୍ଞ ସହିତ ପ୍ରସାଦ ସେବନ ହୋଇଥିଲା। ଆସନ୍ତା ୭ ତାରିଖ ଦିନ ନଗର କୀର୍ତ୍ତନ ସହିତ ସଂଧ୍ୟା ୫ ଘଟିକାରେ ଦୁଇ ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ବୈଠକ କୀର୍ତ୍ତନ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ତ୍ତା ହୃଷି ସାମଲ୍, ସଭାପତି ଭରତ ସାମଲ, ଉପସଭାପତି ମାନଗୋବିନ୍ଦ ସାହୁ, ସଂପାଦକ ସନ୍ତୋଷ ପରିଡା, ଗୋପିନାଥ ପରିଡା, ସହଯୋଗୀ କୋଦଣ୍ଡ ପରିଡା, ବିକାଶ ପରିଡା, କାର୍ତିକ ସାମଲ୍, ଗୋପାଳ ସାମଲ୍, ହାପି ପରିଡା, ମନୋଜ ସାମଲ୍, ବିଭୁତି ସାମଲ୍, ହୃଦାନନ୍ଦ ସାମଲ୍, ଗୋବିନ୍ଦ ସାହୁ ଏବଂ ଅନ୍ୟ କମିଟି ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ। Bureau report, Dhanush Express.